ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କ ସ୍ନେହ ଶ୍ରଦ୍ଧା, ଭଲ ପାଇବା ଏମିତି ମୋତେ ସବୁବେଳେ ମିଳିଥାଉ। ତ ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଆଉ ଗୋଟେ ନୂଆ ଭିଡ଼ିଓ। ଆଉ ଏବେ ଗାଧେଇ ଆସି ସାରିଲିଣି, ଗାଧେଇକି ଆସିସାରିଛି। ଆଉ କାହ୍ନାର ସବୁ ସାର୍ଟ ଥିଲା, ତାକୁ ସାର୍ଟ ପ୍ୟାଣ୍ଟ ସବୁ ଥିଲା, ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଚି କୁଚାକି ଗାଧା କାମ ସାରି ଦେଇଛି। ତ ସାଙ୍ଗମାନେ, ମୁଁ ତ ରୋଷେଇ କରିନାହିଁ। ତ ଏବେ ଚାଲନ୍ତୁ ଆପଣଙ୍କୁ କ'ଣ ଦେଖେଇବି। ତ ଏଇଟା ହେଉଛି ଆମ ଘର, ଆଉ ଏଇଟା ହେଉଛି ସେ କାକାଙ୍କ ଘର। ତ କାକାଙ୍କ ଘରେ ତାଙ୍କ ବାଡ଼ିରେ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। ତ ତାଙ୍କ ବାଡ଼ିରେ କ'ଣ କ'ଣ ଫଳ ସବୁ ଲଗେଇଛନ୍ତି ସେସବୁ ଦେଖେଇବି ଆପଣମାନଙ୍କୁ।
କ'ଣ ଚାଲିଛି ସବୁ?
ଦେଖନ୍ତୁ, ଏଇ ପହଞ୍ଚେଇଲି।
ଟିଭି ଦେଖୁଛ? ଇଏ ହେଉଛନ୍ତି ଗାଁର ହେଉଛନ୍ତି ପ୍ରିୟ ରମା ସାର୍। ତ ୟାଙ୍କୁ ସମସ୍ତେ ଗାଁରେ ଲୋକମାନେ ଖୁସିରେ ୟାଙ୍କୁ ଡାକନ୍ତି ରମା ସାର୍, ରମା ସାର୍। ତ ଏଇ ବ୍ୟକ୍ତିଙ୍କୁ ଯିଏ ଦେଖିଥିବେ ଜାଣିପାରିବେ ଇଏ ହେଉଛନ୍ତି ରମା ସାର୍। ସେ ଟିଭି ଦେଖିବା ପାଇଁ ବସିଛନ୍ତି। ଖେଳ ଦେଖୁଛ କି? ହଁ, ଟିକେ ଦେଖିକି ହସିଲନି ଯେ ଆମ ସାଙ୍ଗମାନଙ୍କୁ ଦେଖିକି ସେଇଆଡ଼କୁ ମୁହଁ କଲେ ତମକୁ ତ କେହି ଚିହ୍ନି ପାରିବେନି। ଆଉ ଦେଖିବା ଦେଖି, ଏ ଦେଖନ୍ତୁ, ଇଏ ହେଉଛନ୍ତି ପ୍ୟାରା ରମା ସାର୍। ଏଇଟା ଛୋଟ ବିଲେଇ, ବାহ! ଏ ଲିପୁଆ କୋଉଠୁ ଆଣିଛନ୍ତି କି ୟାକୁ? ହଉ, ଏ ମିଆଉଁ, ଆରେ ଦେଖ, ଦେଖ, ବହୁତ ସୁନ୍ଦର ଦେଖାଯାଉଛି ଛୋଟଟା। କେବେଠୁ ଅଛି ଏଠି? ହଉ, ୟାକୁ ଟିକେ କ୍ଷୀର ଫିର ଦେଇବ, ଖାଇବ। ଆଉ ଆରେ ତମର କାକା ଏପଟୁ ଏତେ ସୁନ୍ଦର କରିଦେଇଛ ନା, ଏଟା ଖୋଲି ଦେଇଛ କି ଚାରିଆଡ଼େ? ଆଉ ସେଇଥିପାଇଁ ପୁରା ବାରଣ୍ଡାଟା ପୁରା ସୁନ୍ଦର ଦେଖାଯାଉଛି, ଫାଙ୍କା ଫାଙ୍କା। ଆଉ ତ ୟାଙ୍କର କୁକୁଡ଼ା ଫାର୍ମ ବି ଅଛି। କଦଳୀ କାନ୍ଧି, ୱାଓ! ଦେଖନ୍ତୁ, ଏଟା କି କଦଳୀ କି କାକା? ସିଙ୍ଗାପୁରୀ କଦଳୀ। ଆମର ରାଉରକେଲାରେ ସିଙ୍ଗାପୁରୀ କଦଳୀଟା ମିଳେ ଭଲ। ଆଉ ସେଇଟା ନା, ହଁ, ଲମ୍ବା ଲମ୍ବା ଅଛି ତ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ସେ କାକାଙ୍କ ବାଡ଼ିରେ ହେଇଥିଲା ଏଇ କଦଳୀ ଗଛଟା। ତ ଆଗକୁ ଆସୁଛି ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜାରେ ଯିଏ ନେବେ ଆସିବେ ଆଉ ରମା ସାର୍ଙ୍କ ଘରୁ ନେଇକି ଯିବେ କଦଳୀ। ଦେଖନ୍ତୁ, ଆରେ ଏ ବିଲେଇଟା ମୋ ପାଖକୁ ସବୁବେଳେ ଆସୁଛି। ଏଇ, ନଟି ବିଲେଇ, ଦୁଷ୍ଟ ବିଲେଇ, ଯା, ମୋ ପାଖକୁ ଆସୁଛି ବାରମ୍ବାର, ମତେ ଡର ଲାଗେ ନା। ଆମ୍ପୁଡ଼ି ଦେବୁ ଯଦି, ଆମ୍ପୁଡ଼ି ଦେବୁ ଯଦି, ଯା ଯା। ଆମ ଗୁଡ଼ ପକା। ଦେଖନ୍ତୁ, ବାସ୍ ଗଛରୁ ଯେତେବେଳେ କାଟିଲେ ସେତେବେଳେ ମୁଁ ସେ ସମୟରେ ସେଠି ନଥିଲି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି ଗଛରୁ କାଟିବାଟା। କିନ୍ତୁ ଘରେ ଆଣିକି ଟଙ୍ଗେଇଛନ୍ତି। ତ ଦେଖନ୍ତୁ, ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି ୟାଙ୍କ ବାଡ଼ିରେ, କ'ଣ କ'ଣ ଲଗେଇଛନ୍ତି। ଆରେ ଗାଈ ଏଠି ହାମା ଏତକ ସେଇ ମାଉସୀ, ମାନେ କାକି ହୁଅନ୍ତି, କିନ୍ତୁ ମୁଁ ମାଉସୀ ଡାକେ। ଆ ବାପରେ, ବିନ୍ଧିବ ନା କ'ଣ ଇଏ?
ଭାଇ ବିନ୍ଧିବନି, ସେ ତୁମକୁ ଦେଖିକି ଅଲଗା ଲୋକ ଦେଖିଲା ମାନେ
ହଁ, ଡେଲି ଆମ ରାସ୍ତାରେ ଯାଉଛି ତ ସେ ଚିହ୍ନି ପାରୁନି ମତେ। ତ ମୁଁ ଆଜି କିଛି ଅଲଗା ଜଣା ପଡୁଛି କି? କିଛି ଅଲଗା ଅଲଗା ଭଳିଆ ଦିଶୁଛି ନା କ'ଣ? ମାରେ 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 ମାରେ, ମୁଁ କୋଉ ପଟେ ଦେଖିଛି ନା। ତ ଦେଖନ୍ତୁ, ଇଏ ହଉଛି ସପେତା ଗଛ, ତାଙ୍କର ଲଗେଇଛନ୍ତି ଏଠି ସପେତା ବାଡ଼ିରେ ବାଡ଼ିକି। ତ ସାଙ୍ଗମାନେ ଦେଖନ୍ତୁ, ଆମ୍ବ ଏଠି କଷି ଗୋଟେ ହେଇଛି। ଆଉ ୟା ଜାଲ ଭିତରେ କେତେ ମାନେ ଯତ୍ନ ସହକାରେ ରଖା ହେଇଛି ଦିଟା ଆମ୍ବକୁ। କ'ଣ ପାଇଁ ଆପଣମାନେ ଅନୁମାନ କରିପାରୁଛନ୍ତି କି? ତ ମୁଁ କହିଦଉଛି, ମୁଁ ନିଜେ କହିଦଉଛି, ଏଇଟା ମାଙ୍କଡ଼ମାନଙ୍କ ପାଇଁ ଏତେ ମାନେ ଏତେ ଯତ୍ନ ସହକାରେ ରଖାହେଇଛି କେବଳ ମାଙ୍କଡ଼ମାନଙ୍କ ପାଇଁ। ଦେଖୁଛନ୍ତି ନା, ଏଠି ପିଜୁଳି ବି ହେଇଛି। ମୁଁ ଦିଟା ତୁମ ପିଜୁଳି ଟିକେ ଦେଖି ଟେଷ୍ଟ କରିବି ଟିକେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖିଲି ଯେ କାକାଙ୍କର ବାଡ଼ିରେ କ'ଣ କ'ଣ ସବୁ ହେଇଛି। ତ ଏଠି ତ ପିଜୁଳି ହେଇଛି, ଦିଟା ପିଜୁଳି ନବା। ତ ଦିଟା ପିଜୁଳି ନେବି କାହ୍ନା ପାଇଁ। ଦେଖନ୍ତୁ, ଏ ତ ମାଉସୀ ତୋଳିକି ମତେ ଦଉଛନ୍ତି। କାହ୍ନା ପାଇଁ ହେଇଗଲା।
ଲୁଗା ଏକା ଭଲିକି ଇଏ କରିମି, ତୁ ଫଟୋ ଛାଡ଼ିବ ମୋ।
ତ କାହ୍ନା ପାଇଁ ହେଇଗଲା ପିଜୁଳି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତାଙ୍କ ବାଡ଼ିରେ ସବୁ କ'ଣ କ'ଣ ଫଳ ହେଇଛି। ତ ଦେଖନ୍ତୁ, ସେଥିରୁ ମୁଁ ନେଇକି ଆସିଛି ପିଜୁଳି। ତ ଏଇଟା ମୋ ପୁଅ ପାଇଁ ନେଇକି ଯିବି, କାହିଁକିନା ସିଏ ଖାଇବା ପାଇଁ ବହୁତ ଭଲ ପାଏ। ତ ମାଉସୀ ବି ତୋଳିକି ଦେଇଛନ୍ତି ଆଉ ମୁଁ ବି ଦିଟା ତୋଳିଥିଲି। ଆଉ ତ ଆମ୍ବ ତ ହେଇଥିଲା, ସପେତା ତ ହେଇଛି।
ତ ସାଙ୍ଗମାନେ, ମୁଁ ତ ଯାଇଥିଲି, ଦେଖିଲି ଆପଣମାନଙ୍କୁ, ସେ ରମା କାକାଙ୍କ ବାଡ଼ିକୁ ଯାଇଥିଲି ଆଉ ତାଙ୍କ ବାଡ଼ିରେ ସବୁ କଣ କଣ ଫଳ ହେଇଛି ସେସବୁ ଆପଣମାନଙ୍କୁ ଦେଖେଇଲି। ତ ସାଙ୍ଗରେ କଣ ନେଇକି ଆସିଥିଲି ଆପଣଙ୍କୁ ତ ଦେଖେଇଲି। ତ ଦେଖନ୍ତୁ, ତ ଇଏ ପିଜୁଳି ନେଇକି ଆସିଛି। ତ ଏ ଦିଟା ପିଜୁଳି ମୁଁ ଠାକୁରଙ୍କ ପାଇଁ ରଖିଦେବି, ଆଉ ବାକି ରହିଲା ଏ ପିଜୁଳି ମୁଁ କାହ୍ନାକୁ ଦେବି। ଆଉ ଏବେ ଯିବି ଟିକେ ରୋଷେଇ କରିବା ପାଇଁ। ତ ଚାଲନ୍ତୁ ଦେଖିବା ରୋଷେଇ ଆଜି କଣ କଣ ସବୁ ହଉଛି ଆମର। ତ ସାଙ୍ଗମାନେ, ମୁଁ ତ ଏବେ ରୋଷେଇ କରିବା ପାଇଁ ବସିଛି। ଦେଖନ୍ତୁ, ଏଠି ଅଣ୍ଡା ଥୁଆ ହେଇଛି ଆଉ ଏଠି ହଉଛି ଫାସି ମାଛ। ତ ମାଛ ଭଜା ସରିଲା ପରେ ମୁଁ ଅଣ୍ଡା କରିବି, କାହିଁକି ନା ମା ତ ଅଣ୍ଡା ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଚିଙ୍ଗୁଡ଼ି ମାଛ ଆଉ ଫାସି ମାଛ ଭଜା ସବୁ ତରକାରୀ ହବ। ତ ଦେଖନ୍ତୁ, ସେଠି ଦି ଯା ବସିଛନ୍ତି, କାକାଙ୍କର ଦି ବୋହୂ ବସିଛନ୍ତି, ସେ ବଡ ଜଣେ ବସିଛନ୍ତି ସେ ସାଇଡରେ। ଦେଖନ୍ତୁ, ଚିଙ୍ଗୁଡ଼ି କେଳୁଛନ୍ତି, ଚିଙ୍ଗୁଡ଼ି ମାଛ। ଆଉ ଇଏ ହଉଛନ୍ତି ସାନ। ତ ଯିବା ତାଙ୍କ ପାଖକୁ ଟିକେ। ତ ତାଙ୍କ ପାଖକୁ ମୁଁ ଆସିଛି। ତ ସିଏ ଚିଙ୍ଗୁଡ଼ି କେଳୁଛନ୍ତି। କି ଚିଙ୍ଗୁଡ଼ି? ତ ଚିଙ୍ଗୁଡ଼ି ଏଠି ତାଙ୍କର ରୋଷେଇ ଚାଲିଛି।
ଇଏ ଚିଙ୍ଗୁଡ଼ି ଆଉ କି ଚିଙ୍ଗୁଡ଼ି କହନି, କଳା ଚିଙ୍ଗୁଡ଼ି ନା?
ଏଠି କଢାରେ ତାଙ୍କର ବସିଛି ଚିଙ୍ଗୁଡ଼ି। ଦେଖନ୍ତୁ, ଏପଟେ ରୋଷେଇ ହଉଛି, ସେପଟେ ବଟା ବଟି ଚାଲିଛି। ଆଉ ସେ ଯାଙ୍କ ପଛପଟେ ଦେଖୁଥିବେ ଏଠି କେତେ ଗୁଡେ ଆମର ସବୁ ସମ୍ପତ୍ତି। ଏସବୁ ଆମର ହଉଛି ସମ୍ପତ୍ତି। ଦେଖନ୍ତୁ, ଇଏ ହଉଛି ସାନ କାକିଙ୍କର, ଇଏ ହଉଛି ସାନ କାକିଙ୍କର। ଏଥିରେ କଣ ଅଛି ଜାଣିଛନ୍ତି? ଏଥିରେ ଜାଳ ଅଛି। ଜାଳ ମାନେ କଣ?
ଏଇ ଘର ବାଲାଙ୍କ ଦେଖିଦିଅ ଦୃଶ୍ୟ ଏଇ ଘର ବାଲାଙ୍କର।
ଏଥିରେ ଜାଳ ମାନେ କଣ? ଏଥିରେ ମାନେ କି ଜାଳ କେମିତି କି ଜାଳ କୁହାହବ? ଏ ଯୋଉ କୁଟା ଅଛି, ଘଷି ଅଛି, ତୁଷ ଅଛି, ଏଇଭଳି ସବୁ ସମ୍ପତ୍ତି। ଦେଖନ୍ତୁ, ସେପଟରୁ ଷ୍ଟାର୍ଟ କରିକି ଏତେ ବାଟ ଯା। ଏ ହଉଛି ଆମ ସାନ କାକିଙ୍କ ସମ୍ପତ୍ତି। ଆମର ନାହିଁ, କମ ଅଛି।
ଚୁଲି ଅଛି ମାନେ ଜାଳ ତ ଅବଶ୍ୟ ଲାଗିବ ନା ଆଉ।
ଚୁଲି ଅଛି ମାନେ ଜାଳ ଆବଶ୍ୟକ। ତ ଦେଖନ୍ତୁ, ସିଏ ତାଙ୍କର ବର୍ଷ ବର୍ଷ ପାଇଁ ତାଙ୍କର ମାନେ ଷ୍ଟକ୍ କରି ରଖିଦେଇଛନ୍ତି ସବୁ। ଏଭଳିଆ ଚାଲ କିଏ ଅଛନ୍ତି?
ଯେମିତି।
କାକି, ତମ ସମ୍ପତ୍ତିରେ ହାତ ମାରିଲ ନା କଣ?
ନା, ଏଇଟା।
ଇଏ ହଉଛି କାକିଙ୍କର ସମ୍ପତ୍ତି, ମୁଁ କହିଥିଲି। ଦେଖନ୍ତୁ, ତାଙ୍କ ସମ୍ପତ୍ତିରୁ ଆସ୍ତେ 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 କାରଣ କୁଆଡେ ପଡିଯିବନି, ଭାଙ୍ଗିଯିବନି। ମୁଁ କହୁଥିଲି, ମାନେ ଆମ ସାନ କାକିଙ୍କର ମୁଣ୍ଡରେ ସମୁଣ୍ଡ। ଦେଖନ୍ତୁ, ଏଥିରେ କଣ ତାଙ୍କ ସମ୍ପତ୍ତି ଅଛି ଏଥିରେ ହେଲା। ତେଣୁ ଇଏ ହଉଛି ଅମୂଲ୍ୟ ସମ୍ପତ୍ତି ଆମ ଏପଟେ, କାହିଁକିନା ଜାଳ ହଉଛି ଆମର ଏପଟେ ବହୁତ କଷ୍ଟ ମିଳିବାଟା। ତେଣୁ କାକି କେତେ ଦେଖନ୍ତୁ ଯତ୍ନ ସହକାରେ ରଖିଛନ୍ତି। ଏତିକି ତ କେହି ସୁନା ଗହଣାକୁ ବି ରଖୁନଥିବ ସାତିକି। ଦେଖନ୍ତୁ, ଧୀରେ ଧୀରେ କାଢୁଛନ୍ତି। ଦେଖନ୍ତୁ ନା, ଇଏ ଆମ କାକିଙ୍କର ଅମୂଲ୍ୟ ସମ୍ପତ୍ତି। ଦେଖନ୍ତୁ, ଏଇ ଧୀରେ ଧୀରେ କାଢ, ଭାଙ୍ଗିଯିବ। ଧୀରେ ଧୀରେ ଆସ୍ତେ ଆସ୍ତେ, ପ୍ରେସର ଦିଅନି, ଖସିଯିବନି ତ। ତୁମ ସମ୍ପତ୍ତିରେ ଗୋଟେ ଯଦି ଖସିଯିବ କେତେ କଷ୍ଟ ହବ। ତ କାକିର ହଁ, ସେଇ କଥା।
ଏଇ ଜାଳଟା କାଠୁ ଆଣିଥାନ୍ତୁ କୁହ?
ଏ ଜାଳଟା କୋଉଠୁ ଆଣନ୍ତୁ? ଆମ ଏପଟେ ତ ଜାଳ ହିଁ ବହୁତ ମୁସ୍କିଲ। ଆମ ଏପଟେ ଜାଳ ବହୁତ ମୁସ୍କିଲ। ତ ଏଠି ଦେଖିବା ଚାଲନ୍ତୁ କଣ ସବୁ ପ୍ରୋଗ୍ରାମ ଚାଲିଛି।
ମାନେ ଡାଳ ଡାଳ ହେଇଗଲେ ବେଳ ବଳେ ଆସିଗଲେଣି।
ଇଏ ଆମର ହଉଛି ବାଦାମ। ଏଇ ବାଦାମ ଆଜି ପୁଣି ଥରେ ଆମ ଘରେ ଚାଉଳ ଭଜା ତିଆରି ହଉଛି। କଣ ପାଇଁ ହଉଛି?
ଆମର ସବୁଦିନ ହଉଛି।
ଆମର ସବୁଦିନ ହଉଛି।
ସବୁଦିନ, ଆମର ସବୁଦିନ ଚାଉଳ ଭଜା।
ଇଏ ଆମର ଜଣେ ପିଇସି ଏଠି ବସିଛନ୍ତି। ଆମର ଆଜି କଣ ପାଇଁ ଚାଉଳ ଭଜା ହଉଛି? କାକି, ମନ ବହୁତ ଖୁସି ନୁହେଁ? ଆମ କାକିଙ୍କ ମନ ବହୁତ ଖୁସି। କଣ ପାଇଁ ନା ସିଏ ତାଙ୍କ ବାପାଙ୍କ ଘରକୁ ଯିବେ ରାଉରକେଲା। ତାଙ୍କ ବାପାଙ୍କ ଘର, ମୋ ଘର ଯୋଉଠି, ମାନେ ମୋ ବାପଘର ଯୋଉଠି, କାକିଙ୍କ ବାପ ଘର ଯୋଉଠି। ଇଏ ତମ ସାନ କାକି ହେଲା, ସିଏ ଯିବେ ତାଙ୍କ ବାପାଙ୍କ ଘରକୁ ଏଇ ସବୁ ସଜ ନେଇକି, ମାନେ ଚାଉଳ ଭଜା ନେଇକି।
ଆମର ତ ଏଠି ତ ଚାଉଳ ଭଜା ହଉଛି ମେ।
ହଁ, ଆମର ବାଲେଶ୍ୱର ହଉଛି ଚାଉଳ ଭଜା ମେନ୍। ତେଣୁ ଆମେ ଯେତେବେଳେ ଯାଉଛୁ ବାପ ଘରକୁ, ଓଲଟା ମାନେ ଏଠି ଆମର ହଉଛି ଶାଶୁ ଘରକୁ ଝିଅମାନେ ନେଇକି ଆସନ୍ତି, ମାନେ ବୋହୂ ମାନେ ନେଇକି ଆସନ୍ତି ଚାଉଳ ଭଜା, ପିଠାପଣା। କିନ୍ତୁ ଆମେ ହଉଛି ଉଲ୍ଟା, ମାନେ ଆମ ସାନ କାକି ଆଉ ମୁଁ, ସାନ କାକି ଆଉ ମୁଁ, ଆମେ ହଉଛି ଉଲ୍ଟା। କଣ ନା ଆମେ ଏଠୁ ନେଇକି ଯିବୁ। ତ ଦେଖନ୍ତୁ, ଆମ ସାନ କାକି ଏଥିରେ ଏକ୍ସଟ୍ରା କିଛି ପକଉଛନ୍ତି। ଇଏ ହଉଛି ନଡ଼ିଆ।
ନଡ଼ିଆ।
ନଡ଼ିଆ ମାନେ କଟା ହେଇକି ତାକୁ ଭଜା ହେଇଛି ନା ତେଲରେ। ଦେଖନ୍ତୁ ସାଙ୍ଗମାନେ, କିଛି ବି ଭେରାଇଟି ପକେଇ ପାରିବେ ଏଥିରେ, ଯେତେ ମସଲା ପକେଇ ପାରିବେ। କେତେ ଚାଉଳ କାକି ଚାଉଳ ଭଜା?
ଯେତେ ଚାଉଳ, ଯେତେ ମସଲା ପକିବ ସେତେ ଟେଷ୍ଟ ହବ।
ଯେତେ ମସଲା ପକେଇବ ସେତେ ଟେଷ୍ଟି ଟେଷ୍ଟି ଟେଷ୍ଟି। କାକି, ଆଉ କିଛି ନବ ନା ଏତିକି ଖାଲି ଚାଉଳ ଭଜା?
ଏଇ ଚାଉଳ ଭଜା।
ଚାଉଳ ଭଜା। ଏଟା କଣଟା? ଗରମ ମସଲା। ଏଠି ସବୁ ଥୁଆ ହେଇଛି ମସଲା, ମଟର, ମିକ୍ସଚର। ହଁ, ସରିଲା ସବୁ। ହଉ, ତମ ମନ ଖୁସି କର, ତମ ମନ ଖୁସି କର। ମୁଁ ତ ମନ ଦୁଃଖ, ଆମ ମନ ଦୁଃଖ ନୁହେଁ। ତୁମେ ବାହାରିକି ଯିବ ଆଗେ ଆଗେ ନା ଆଉ। ମୁଁ ତ କେବେ ଯିବି, ଯେତେବେଳେ ଯିବି ଜାଣୁଛି ଯେ ହଁ ମୁଁ ଯାଉଛି।
ତୁମେ ବି ଯିବ ତ?
ମୁଁ ଯିବି ତ, ମାନେ ମୁଁ ଯାଏ ଆଗେ, ଗଲା ପରେ ମୁଁ କହିବିନି ନା?
ବେ ନାନୀ କାছে ନାଇଲା ଛାଡ ଆଇଲା ସେଦିନ ସୁମି କହୁଥିଲା ଲା ନାନୀ ମୋ ଭଉଣୀ ମୁନି କିନ୍ତା ତୁ ଜାଣିଲୁ ନା?
ଗଲା ପରେ ମୁଁ କହିବି ମୁଁ ଯାଉଛି କି ନ ଯାଉଛି। ଆଗେ ତ କାକି ଯିବେ ନା ତାଙ୍କ ବାପ ଘରକୁ।